ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ଗ୍ରାମଦେବୀ ମା ଗୋପାଳୁଣୀଙ୍କ ବାର୍ଷିକ ଉତ୍ସବ କରୋନା କଟକଣା ମଧ୍ୟରେ ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି।
ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ରାୟ। ଓಂ ଶ୍ରୀ ଦୁର୍ଗା ମାତା।
ॐ स्वस्ति न इन्द्राभिनवनाय महाराजाय नमः। स्वस्ति साम्राज्यं।
ଆୟୋଜିତ ଏହି ପବିତ୍ର ଦିବସରେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ କଳସ ପ୍ରତିଷ୍ଠା କରାଯାଇ ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ପରେ ଉପସ୍ଥିତ ଭକ୍ତମାନଙ୍କ ଉପସ୍ଥିତିରେ ଯଜ୍ଞର ଆୟୋଜନ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଶେଷରେ ସନ୍ଧ୍ୟା ଆଳତୀ କରାଯିବା ସହ ମାଙ୍କ ଉଦ୍ଦେଶ୍ୟରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। Ghost Diary Film Care RR Entertainment presents Ghost Diary. Ghost Diary. ଏଥିରେ ମା ଗୋପାଳୁଣୀ କମିଟିର ଆବାହକ ତଥା ବିଜେଡି ନେତା କୃଷ୍ଣଚନ୍ଦ୍ର ଜେନା, ସୁଶାନ୍ତ ସାହୁ, ବିଜୟ ଜେନା, ବିଜୟ ଦାସ ପ୍ରମୁଖ ବହୁ ଭକ୍ତବୃନ୍ଦ ଯୋଗଦାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ଗୋପାଳୁଣୀ ମା ଗୋପାଳୀଙ୍କର ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ହେଲା ଭଳିଆ ଏଥରକ ସବୁ କାର୍ଯ୍ୟକ୍ରମ ହୋଇଛି। ବହୁତ ଆଡ଼ମ୍ବରରେ ହେଉଛି, କିନ୍ତୁ ଆମର ଏଇ କୋଭିଡ଼ କଟକଣା ସକାଶେ ଆମେ ସୀମିତ ଭକ୍ତଙ୍କୁ ନେଇ ଆମେ ପୂଜା କରୁଛୁ। ଆଜି ଗୋଟେ ପବିତ୍ର ଦିନ। ଆଜି ବଡ଼ ଏକାଦଶୀରେ ଗୋପାଳୁଣୀ ମନ୍ଦିର ପ୍ରତିଷ୍ଠିତ ହୋଇଥିଲେ। ଏହି ପ୍ରତିଷ୍ଠା ଦିନକୁ ଆମେ ଆକ୍ଷେପ କରି ଏହି କାର୍ଯ୍ୟକ୍ରମଟି ଆମେ କରୁଛୁ।
ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି ଠାକୁରାଣୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏଇଟା ପ୍ରତିବର୍ଷ ଏକାଦଶୀ ତିଥିରେ ଏଇଟା କରାଯାଏ ଏବଂ ଏଇଟା 200 ବର୍ଷର ଐତିହ୍ୟ। ଇଏ ହେଉଛି ହେରିଟେଜ୍ ଇଣ୍ଡିଆରେ ଏଇଟା ଅଛି ଆଜ୍ଞା। ଆମର ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରେ ଆମର ରେକର୍ଡ଼ ଅଛି। ସରକାରଙ୍କ ତରଫରୁ ମଧ୍ୟ କିଛି ବ୍ୟବସ୍ଥା କରାହେଇଥିଲା, କିନ୍ତୁ ପ୍ରଭୂତ ବ୍ୟବସ୍ଥା ହେଇପାରିନି। ତଥାପି ଆମର ଦାବି ଦୁବା ରହିଛି ଯେ ଯେହେତୁ ବହୁତ ପୁରୁଣା ସଂସ୍ଥା ଗୋପାଳୁଣୀ ମନ୍ଦିର ଏବଂ ଗୋପାଳୁଣୀ ପୁଷ୍କରିଣୀ, ଇଏ ହେଉଛି ପୁରୁଣା ଐତିହ୍ୟ, ହେରିଟେଜ୍ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି। ଏବଂ ମା ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବତୀ ଏବଂ ମାଆଙ୍କୁ ଆମେ ଗୋପାଳୁଣୀ ଠାକୁରାଣୀ ହିସାବରେ ପୂଜା କରୁଛୁ। ତାକୁ ମଧ୍ୟ ଆମେ ଯକ୍ଷ ଠାକୁରାଣୀ, ଯକ୍ଷରାଣୀ, ମା ଯକ୍ଷକାଳୀ ହିସାବରେ ବି ପୂଜା କରୁ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତୀ।
ଆମର ଏଇ ଯେଉଁ ଗୋପାଳୁଣୀ ଠାକୁରାଣୀ, ଏ ବହୁତ ପ୍ରତ୍ୟକ୍ଷ, 200 ବର୍ଷର ଅନୁଷ୍ଠାନ। କିନ୍ତୁ ଏମାନେ ଆମର ଏଇ ଗ୍ରାମବାସୀମାନେ ମୁଖ୍ୟତଃ କୃଷ୍ଣବାବୁଙ୍କର ପ୍ରେରଣାରେ ଏଠାରେ ପୂଜା 13 ବର୍ଷ ହେଲା ହୋଇ ଆସୁଅଛି। ଏ ବର୍ଷ ଏଇ କୋଭିଡ଼ ବାରଣ କଟକଣା ସତ୍ତ୍ୱେ ଆମ୍ଭେମାନେ ସ୍ୱଳ୍ପ ଭକ୍ତ ଏବଂ ସ୍ୱଳ୍ପ ଆନୁଷ୍ଠାନିକ ଭାବରେ ଆମେ ପୂଜା କର୍ମ ଚଳାଇଅଛୁ। ପ୍ରଥମତଃ ଆଜି ଆମ ପ୍ରାତରେ ଆମେ କଳସ ପାଣି ଉଠାଇ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଆଉ ମାଆଙ୍କର ନ୍ୟାସ ହୋମ, ଚଣ୍ଡୀ ପାଠରେ ଆମେ ଯଜ୍ଞ କରି ଆମେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରିଅଛୁ। ମାଆଙ୍କର ସମସ୍ତ ପୂଜା ସମ୍ପୂର୍ଣ୍ଣ କରିଅଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, Share and subscribe Today Flash News. Bye bye. Today Flash News.